ଓଡ଼ିଆରେ ଟ୍ରେନ୍ ଡ୍ରାଇଭରଙ୍କ ବାପାଙ୍କ ବୟାନ ସାମ୍ନାକୁ ଆସିଛି। 27 ବର୍ଷ ଧରି ଟ୍ରେନ୍ ଚଳାଉଛନ୍ତି ଗୁଣନିଧି, ଯାହା ତାଙ୍କ ବାପା ମତ ରଖିଛନ୍ତି। 2 ମାସ ହେଲାଣି କରମଣ୍ଡଳ ଚଳାଉଛନ୍ତି। ଆଗରୁ ଡିଏମ୍ୟୁ ଚଳାଉଥିଲେ, ଏବେ ତାଙ୍କର ପ୍ରମୋସନ ହୋଇଥିଲା ଏବଂ ଗୁଣନିଧିଙ୍କ ବାପାଙ୍କ କହିବା ହିସାବରେ ତାଙ୍କ ପୁଅର ଭୁଲ ନାହିଁ, ଷ୍ଟେସନ ମାଷ୍ଟରଙ୍କ ଭୁଲ ପାଇଁ ସିଗ୍ନାଲ ଭୁଲ ହୋଇଥିଲା। ପୂର୍ବରୁ ବି ଯାହା ତଥ୍ୟ ଗୁଣନିଧି ନିଜେ ରଖିଥିଲେ, ଆହତ ଅବସ୍ଥାରେ ନିଜେ ବି ତଥ୍ୟ ରଖିଥିଲେ, ବୟାନ ତାଙ୍କ ରେକର୍ଡ ହୋଇଥିଲା। ତାଙ୍କର କହିବା କଥା କି ସେତେବେଳେ ଗ୍ରୀନ୍ ସିଗ୍ନାଲ ତାଙ୍କୁ ମିଳିଥିଲା ମେନ୍ ଲାଇନରେ ନ ଯାଇ ଲୁପ୍ ଲାଇନରେ ଯିବା ପାଇଁ ଏବଂ ଯାହାଫଳରେ ସେ ଜାଣି ବି ନଥିଲେ ଲୁପ୍ ଲାଇନରେ କୌଣସି ମାଲଗାଡ଼ି ଅଛି କି ନାହିଁ। ସେ ସେଇ ବେଗରେ ଯାଇଥିଲେ, 128 କିଲୋମିଟର ପ୍ରତି ଘଣ୍ଟା ହିସାବରେ ବେଗରେ ଆଗକୁ ବଢି ଯାଇଥିଲେ ଏବଂ ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ତାଙ୍କ ବାପାଙ୍କର ମତ ମଧ୍ୟ ସାମ୍ନାକୁ ଆସିଛି। ବାପା ଯାହା ବୟାନ ରଖିଛନ୍ତି ଗୁଣନିଧିଙ୍କର, ନ୍ୟୁଜ୍ 18 ଓଡ଼ିଆରେ ଟ୍ରେନ୍ ଡ୍ରାଇଭରଙ୍କ ବାପାଙ୍କ ବୟାନ ସାମ୍ନାକୁ ଆସିଛି। 2 ମାସ ହେଲାଣି କରମଣ୍ଡଳ ଚଳାଉଛନ୍ତି ଗୁଣନିଧି ଏବଂ 27 ବର୍ଷ ଧରି ଟ୍ରେନ୍ ଚଳାଉଛନ୍ତି ଗୁଣନିଧି। ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି। ଆଗରୁ ଡିଏମ୍ୟୁ ଚଳାଉଥିଲେ, ଏବେ ପ୍ରମୋସନ ହୋଇଥିଲା। ତାଙ୍କ ପୁଅର କୌଣସି ଭୁଲ ନାହିଁ ଏବଂ ଷ୍ଟେସନ ମାଷ୍ଟରଙ୍କ ଭୁଲ ପାଇଁ ସିଗ୍ନାଲ ଭୁଲ ହୋଇଥିଲା ବୋଲି ତାଙ୍କ ବାପା କହିଛନ୍ତି।
କଥା ଶୁଣିକିରି ସାରା।
କେତେ ଦିନ ହେଲା ସେ ଡ୍ରାଇଭିଂ କରୁଥିଲେ?
ଡ୍ରାଇଭିଂ କଲେ 27 ବର୍ଷ ହେଲା। ଆଉ ତାର ଗାଡ଼ି ଚଲେଇବାରେ ବହୁତ ଭଲ ଏକ୍ସପିରିଏନ୍ସ, ସେ କେବେ ଭୁଲ ଭାଲ କରେ ନାହିଁ। ଲୋକାଲ ଗାଡ଼ି ଚଲାଉଥିଲା, ମାଲଗାଡ଼ି ଚଲାଉଥିଲା। ତାପରେ ସେ ପ୍ରମୋସନ୍ ପାଇକିରି ଏକ୍ସପ୍ରେସ୍ ଚଲେଇଲା। ଆଉ ପୁଅ କିଛି ଭୁଲ କଲି ମୋର ପୁରା ଭରସା ଅଛି। ଦୋଷ ଷ୍ଟେସନ ମାଷ୍ଟର, କେବଳ ଯିଏ ସିଗ୍ନାଲ ଅପରେଟିଂ କରୁଛନ୍ତି ସେମାନେ, କାରଣ ସେ ସିଗ୍ନାଲ ଦେଇଛି, ଟ୍ରାକ୍ କାଟିନି, ଆଉ ଗାଡ଼ି ଆଗରେ ଠିଆ ହେଇଛି ମାଲଗାଡ଼ି, ତାପରେ ଚଢ଼ି ଯାଇଛି, ଧକ୍କା ହେଇଯାଇଛି ଆଉ।
ଟ୍ରେନ୍ ଡ୍ରାଇଭରଙ୍କ ବାପାଙ୍କ ବୟାନ ବର୍ତ୍ତମାନ ରେକର୍ଡକୁ ଆସିଛି। ବାପାଙ୍କ ବୟାନ ଯାହା ରଖିଛନ୍ତି, ଲୋକୋ ପାଇଲଟଙ୍କ ବାପା ଯେଉଁ ବୟାନ ରଖିଛନ୍ତି, ତାହା ନିହାତି ଭାବରେ ସେ କହୁଛନ୍ତି ଯେ ତାଙ୍କ ପୁଅର କିଛି ଭୁଲ ନାହିଁ, ଷ୍ଟେସନ ମାଷ୍ଟରଙ୍କ ଭୁଲ ପାଇଁ ସିଗ୍ନାଲ ଭୁଲ ହୋଇଥିଲା। ଆଗରୁ ଡିଏମ୍ୟୁ ଚଲାଉଥିଲେ ଏବଂ ତାଙ୍କର ଏବେ ପ୍ରମୋସନ ମଧ୍ୟ ହୋଇଥିଲା। ଦୀର୍ଘ 27 ବର୍ଷ ଧରି ଟ୍ରେନ୍ ଚଳାଉଛନ୍ତି ଗୁଣନିଧି ଏବଂ 2 ମାସ ହେଲାଣି କରମଣ୍ଡଳ ମଧ୍ୟ ଚଳାଉଛନ୍ତି। ଅଧିକ ଆଲୋଚନା କରିବା, ନଭେଶ ମହାନ୍ତି ସହଯୋଗୀ ଅଛନ୍ତି। ନଭେଶ, ଆପଣ ତ କଥା ହେଉଥିଲେ ଲୋକୋ ପାଇଲଟଙ୍କ ବାପାଙ୍କ ସହ, କଣ ସେ କହିଲେ?
ଦେଖନ୍ତୁ, ଯଦି ମୂଳ କଥା କହିବା, ଗୁଣନିଧିଙ୍କର ବାପା ବିଷ୍ଣୁଚରଣ ମହାନ୍ତି ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କଲେ ଏବଂ ତାଙ୍କ ସହିତ ଏ ଆଲୋଚନାରୁ ଅନେକ କଥା ସାମ୍ନାକୁ ଆସିଲା। ଯେଉଁ କଥା ଆପଣ କହୁଥିଲେ ଯେ ଗୁଣନିଧି ପୂର୍ବରୁ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ଯେଉଁ ବୟାନ ସେ ଦେଇଥିଲେ ଯେ ତାଙ୍କର ସାମ୍ନାରେ ସିଗ୍ନାଲ ଗ୍ରୀନ୍ ଥିଲା ଏବଂ ଯେଉଁଥିପାଇଁ ସେ ଫୁଲ୍ ସ୍ପିଡ୍ରେ ଟ୍ରେନ୍କୁ ବଢ଼େଇଥିଲେ ଆଗକୁ ଏବଂ 128 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆଗକୁ ବଢ଼େଇଥିଲେ, କିନ୍ତୁ ସେ ବାବଦରେ ତାଙ୍କର ଧ୍ୟାନ ହିଁ ନଥିଲା ବା ତାଙ୍କ ପାଖରେ କୌଣସି ସୂଚନା ହିଁ ନଥିଲା ଯେ ତାଙ୍କର ଟ୍ରେନ୍ଟି ମେନ୍ ଲାଇନ୍ ବଦଳରେ ଲୁପ୍ ଲାଇନ୍କୁ ଯାଉଛି ବା ଯିବାକୁ ଅଛି। ଏବଂ ଏ କଥାକୁ ତାଙ୍କର ବାପା, ଗୁଣନିଧିଙ୍କ ବାପା ବିଷ୍ଣୁଚରଣ ମହାନ୍ତି ସେ ମଧ୍ୟ ଆଜି ସ୍ପଷ୍ଟ କରିଛନ୍ତି। ଏବଂ ଆମେ ଅନୁମାନ କରୁଛୁ ହୁଏତ ଚେତା ଫେରିବା ପରେ ପୁଅ ସହିତ ଫୋନରେ କଥାବାର୍ତ୍ତା ହୋଇଥିବେ କିମ୍ବା ଯେଉଁ ପରିବାର ଲୋକ ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ହେବା ପରେ ତାଙ୍କ ବାପା ଏ କଥା କହିଛନ୍ତି, କାରଣ ବାପା ବିଭିନ୍ନ ଏମିତି କଥା କହିଛନ୍ତି ଯାହାକି ପ୍ରଥମ ଥର ଲାଗି ସାମ୍ନାକୁ ଆସିଲା। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ ମଧ୍ୟ କହିଛନ୍ତି ଯେ ତାଙ୍କ ପୁଅଙ୍କର ଟ୍ରେନ୍ ଚଳାଇବାର ଯେଉଁ ଅଭିଜ୍ଞତା ରହିଛି ତାହା କହିବା ଯେ ଗୋଟିଏ ଦଶନ୍ଧି ନୁହେଁ କିମ୍ବା ଦୁଇ ଦଶନ୍ଧି ନୁହେଁ, ଦୁଇ ଦଶନ୍ଧିରୁ ବି ଉର୍ଦ୍ଧ୍ୱ ସମୟ ଧରି 27 ବର୍ଷ ଧରି ତାଙ୍କ ପୁଅ ଟ୍ରେନ୍ ଚଳାଇ ଆସୁଛନ୍ତି। ଏବଂ ଯେତେବେଳେ କୌଣସି କହିବା ଯେ ପାସେଞ୍ଜର ଟ୍ରେନ୍ ଚଳାଉଥିବା ବ୍ୟକ୍ତି ଯେତେବେଳେ ଏକ୍ସପ୍ରେସ୍ ଟ୍ରେନ୍ ଚଳାଉଛି, ତେଣୁ ତାକୁ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଏକ୍ସପିରିଏନ୍ସ ବା ଅଭିଜ୍ଞତାର ଆବଶ୍ୟକତା ଥାଏ ଏବଂ ତାଙ୍କ ପୁଅ ସେ ଏକ୍ସପିରିଏନ୍ସ ବା ଅଭିଜ୍ଞତାକୁ ହାସଲ କରିଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ସୁଯୋଗ ମିଳିଥିଲା, ପ୍ରମୋସନ ମିଳିଥିଲା ଏବଂ ସୁଯୋଗ ମିଳିଥିଲା ତାଙ୍କୁ ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବା ପାଇଁ। ଏବଂ କରମଣ୍ଡଳ କଥା ଯଦି କହିବା, କରମଣ୍ଡଳକୁ ସେ ପାଖାପାଖି 2 ମାସ ଧରି ଚଲାଉଥିଲେ। ଏବଂ ଆଉ ଗୋଟେ କଥା ମଧ୍ୟ ଗୁରୁତର ତାପରେ ଗୁରୁତ୍ୱ ଦେଇଛନ୍ତି ତାଙ୍କ ବାପା ବିଷ୍ଣୁଚରଣ ମହାନ୍ତି। ସେ କହିବା ମୁତାବକ 27 ବର୍ଷ ଭିତରେ ଗୁଣନିଧି ଚଳାଉଥିବା ଟ୍ରେନ୍ କେବେ ବି କୌଣସି ଜାଗାରେ ଦୁର୍ଘଟଣାଗ୍ରସ୍ତ ହୋଇନାହିଁ ଏବଂ କ'ଣ ଛୋଟରୁ ଛୋଟ ପ୍ରୋବ୍ଲେମ ମଧ୍ୟ ହୋଇନାହିଁ ଏବଂ ଏଭଳି ବ୍ରେକଡାଉନ୍ ସାଧାରଣତଃ ହୋଇଥାଏ, କିନ୍ତୁ କୌଣସି ଦୁର୍ଘଟଣା ତାଙ୍କ ପୁଅ ଘଟେଇ ନାହାନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ସିଓର ଅଛନ୍ତି ତାଙ୍କ ପୁଅଙ୍କର ଭୁଲ ବିଲକୁଲ ନାହିଁ। ଏବଂ ଏପରିକି ସେ ଯେଉଁ ଷ୍ଟେସନ ମାଷ୍ଟର ରହିଛନ୍ତି କିମ୍ବା ଯେଉଁ ବ୍ୟକ୍ତିବିଶେଷ ରେଳବାଇର ଯିଏକି ସିଗ୍ନାଲ ଦେବାର ଯାହାଙ୍କର କ୍ଷମତା ରହିଥିଲା ବା ରହିଛି ଏବଂ ବା ଯାହା ରହିଥାଏ, ସେଇ ବ୍ୟକ୍ତି ଜଣକ ଏହି ଭୁଲଭାଲ କାମ କରିଛନ୍ତି। ଏବଂ ଏହା ସହିତ ସେ ଏହା ମଧ୍ୟ କହିଛନ୍ତି ସିବିଆଇ ତ ତଦନ୍ତ ଆରମ୍ଭ କରିସାରିଛି, ସିବିଆଇ ତଦନ୍ତ ପରେ ହିଁ ପୁରା କଥା ସ୍ପଷ୍ଟ ହେବ। ୟା ବ୍ୟତୀତ ଯଦି ତାଙ୍କର ମାନସିକ ସ୍ଥିତି କଥା କହିବା, ଜଣେ ବାପା, ବୁଢ଼ା ବାପା ଏବଂ ଏ ବୟସରେ ଏତେ ବଡ଼ ଗୋଟେ କହିବା ଯେ ଦୁର୍ଘଟଣା ଖବର ପାଉଛନ୍ତି, ଯେଉଁଥିରେ କି ତାଙ୍କ ପୁଅ ସେ ଟ୍ରେନ୍ଟିକୁ ଚଲାଉଥିଲେ।
4 ଦିନ ତାଙ୍କ ଘରେ ଚୁଲି ଜଳି ନଥିବା, 4 ଦିନ ତାଙ୍କ ପେଟକୁ ଦାନା ଯାଇନଥିବା ସେ କହିଛନ୍ତି। ଏଥିପାଇଁ କେବଳ ନୁହେଁ ଯେ ତାଙ୍କ ପୁଅ ଦୁର୍ଘଟଣାରେ ଆହତ ହୋଇଛନ୍ତି, ବରଂ ଏଥିପାଇଁ 300ରୁ ପାଖାପାଖି 300 ଜଣଙ୍କର ଜୀବନ ଚାଲିଗଲା ଏବଂ ଯେଉଁ କଥା ସମଗ୍ର ରାଜ୍ୟବାସୀଙ୍କୁ ମର୍ମାହିତ କରିଛି, ବିଶ୍ୱବାସୀଙ୍କୁ ମର୍ମାହିତ କରିଛି, ସେ ମଧ୍ୟ ସମାନ ଭାବରେ ମର୍ମାହିତ ଅଛନ୍ତି। ତେଣୁ ମୋଟାମୋଟି ଭାବେ ତାଙ୍କର ପୁଅରଙ୍କର କୌଣସି ଦୋଷ ନାହିଁ ଏବଂ ଗୋଟେ ଲମ୍ବା ସମୟର ଅଭିଜ୍ଞତାକୁ ପାଥେୟ କରି ତାଙ୍କ ପୁଅ ଗୁଣନିଧି ମହାନ୍ତି ସେ ଟ୍ରେନ୍ ଚଳାଉଥିଲେ, ପ୍ରଥମେ ଡିଏମ୍ୟୁ ଏବଂ ତାପରେ ପାସେଞ୍ଜର, ପରେ 2 ମାସ ହେଲା ସେ ଚଲେଇଛନ୍ତି, କହିବା ଯଦି କରମଣ୍ଡଳ ଏକ୍ସପ୍ରେସ୍ ଚଲେଇଛନ୍ତି। ତେଣୁ ଅନୁମାନ କରାଯାଉଛି ତାଙ୍କର ବାପାଙ୍କର କଥାରୁ ହୁଏତ ଗୁଣନିଧି ଯୋଉ ବୟାନ ପୂର୍ବରୁ ଦେଇଥିଲେ, ହୁଏତ ତାଙ୍କ ବାପା ମଧ୍ୟ ସେଇ କଥା ସେ କହିଥିବେ ଏବଂ ଯାହାକି ତାଙ୍କ ବାପା ଗଣମାଧ୍ୟମ ସାମ୍ନାରେ ଆଜି ତାକୁ ଦୋହରାଇ।
ଆଚ୍ଛା, ଗୁଣନିଧିଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି? ତାଙ୍କ ବାପା କିଛି କଥା ହୋଇଛନ୍ତି ତାଙ୍କ ସହିତ? ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି? କାହିଁକିନା ତାଙ୍କୁ ପୂର୍ବରୁ କୁହାଯାଉଥିଲା ଡିସଚାର୍ଜ କରିଦିଆଯିବ ବୋଲି।
ଦେଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ମଧ୍ୟ ତାଙ୍କ ବାପା ସୂଚନା ଦେଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ସେ କହିଛନ୍ତି ଯେ ସେନ୍ସ କିଛି ଦିନ ତଳେ ଫେରିଲା, ଯେତେବେଳେ ପୂର୍ବରୁ ସେ ଆଡମିଟ୍ ହୋଇଥିଲେ ବା ଯେତେବେଳେ ଘଟଣା ଘଟିଥିଲା ସେ ସମୟର କଥା ମଧ୍ୟ ସେ ବଖାଣିଛନ୍ତି। ତାଙ୍କର ସମସ୍ତେ ଯୋଉ ଆହତମାନଙ୍କୁ ଉଦ୍ଧାର କରିବାକୁ ଲାଗିଲେ, କିନ୍ତୁ ଟ୍ରେନର ଡ୍ରାଇଭରଙ୍କ ପ୍ରତି କାହାର ଧ୍ୟାନ ଯାଇନଥିଲା। କିନ୍ତୁ କିଛି ଲୋକ, ବିଶେଷ କରି ଯେଉଁମାନେ ଷ୍ଟେସନର ପାଖାପାଖି ଯେଉଁମାନେ ରେଳବାଇ ବିଭାଗର କର୍ମଚାରୀ, ସେମାନେ ହିଁ ପ୍ରଥମେ ଆଇଡେଣ୍ଟିଫାଏ କଲେ ଗୁଣନିଧିଙ୍କୁ ଏବଂ ଗୁରୁତର ଅବସ୍ଥା ତାଙ୍କୁ ଉଦ୍ଧାର କଲେ। ସେହି ସମୟରେ ତାଙ୍କ ପକେଟରେ ଥିବା ମୋବାଇଲକୁ ସେମାନେ ଆଣିଥିଲେ ଏବଂ ତାଙ୍କର ବାପାଙ୍କ ନମ୍ବର ସେଭ୍ ଥିଲା, ବାପାଙ୍କୁ ଫୋନ କରିଥିଲେ ଯେ ତାଙ୍କ ପୁଅ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ତାଙ୍କ ପୁଅ ଆହତ ହୋଇଛନ୍ତି। ତାପରେ ତାଙ୍କ ମୋବାଇଲ ଆଉ ଲାଗିଲାନି ଏବଂ ଶେଷରେ ସେ ଆମରି ହସ୍ପିଟାଲରେ ତାଙ୍କ ପୁଅ ଭର୍ତ୍ତି ହୋଇଥିବା ଜାଣିବାକୁ ପାଇଲେ ଏବଂ ଏବେ ତାଙ୍କ ପୁଅଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଠିକ୍ ହେଉଛି। ତାଙ୍କ ପରିବାର ଲୋକେ, ବିଶେଷ କରି ତାଙ୍କ ବୋହୂ ଏବଂ ତାଙ୍କର ନାତି ନାତୁଣୀ, ସେମାନେ ସବୁ ବାପାଙ୍କ ପାଖରେ ଅଛନ୍ତି। ଆମରି ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତେଣୁ ଚିକିତ୍ସା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ତାପରେ ବାସ୍ତବିକ ଯୋଉ ସିବିଆଇର ତଦନ୍ତ ଚାଲି, ତଦନ୍ତରେ ତାଙ୍କର ଭାଗିଦାରୀ ମଧ୍ୟ ରହିଛି, ତେଣୁ ସେ ଭାଗିଦାର ମଧ୍ୟ ସେଥିରେ ହେବେ। ତେଣୁ ମୋଟାମୋଟି ଭାବେ ଯଦି ଏ ଘଟଣା କଥା କହିବା, ଯେହେତୁ ଗୋଟେ ବହୁତ ବଡ଼ ଘଟଣା ଏବଂ ଏପର୍ଯ୍ୟନ୍ତ କୁହାଯାଉଛି ଯାହା ଏ ଯେ ଏପର୍ଯ୍ୟନ୍ତ ଏଭଳି କୌଣସି ଗୋଟେ ବଡ଼ ଧରଣର ମର୍ମନ୍ତୁଦ ଘଟଣା ଭାରତରେ ବହୁତ କମ୍ ଘଟିଛି, ଓଡ଼ିଶାରେ ତ ବିଲକୁଲ ବି ଘଟିନଥିଲା। ତେଣୁ ଏ ଘଟଣାକୁ ନେଇକି ସେ ଯେତିକି ମର୍ମାହିତ ଅଛନ୍ତି, ନିଜର ପୁଅର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ତାକୁ ନେଇ ମଧ୍ୟ ସେ ସମାନ ଭାବରେ ଚିନ୍ତିତ ଅଛନ୍ତି। କିନ୍ତୁ ତାଙ୍କ ପୁଅ ବା ଗୁଣନିଧି ମହାନ୍ତି ଧୀରେ ଧୀରେ ରିକଭର କରୁଛନ୍ତି, ସୁସ୍ଥ ହେଉଛନ୍ତି, ଏକଥା ତାଙ୍କ ବାପା ସୂଚନା ଦେଇଛନ୍ତି।
ଆଚ୍ଛା, ପୂର୍ବରୁ ଯେତେବେଳେ ଗୁଣନିଧିଙ୍କର ବୟାନ ରେକର୍ଡ ହୋଇଥିଲା, ଗୁଣନିଧି ମଧ୍ୟ ସେଇ ସମାନ କଥା କହିଥିଲେ କି ଲୁପ୍ ଲାଇନକୁ ଯିବା ପାଇଁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା, ତା ପୁଣି ଫୁଲ୍ ସ୍ପିଡରେ 128 କିଲୋମିଟର ପ୍ରତି ଘଣ୍ଟା ହିସାବରେ ସେ ଟ୍ରେନ୍ ଆଗକୁ ନେଇଥିଲେ, କିନ୍ତୁ ସେ ଜାଣିନଥିଲେ ଆଗରେ ମାଲଗାଡ଼ି ଅଛି କି ନାହିଁ।
ବନ୍ଦିତା।
ତାଙ୍କୁ ସେ ଟ୍ରାକ୍ରେ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ବର୍ତ୍ତମାନ ସେଇ ସମାନ କଥାକୁ ଦୋହରାଇଛନ୍ତି ତାଙ୍କ ବାପା। ଅଭିଜ୍ଞତା ସମ୍ପନ୍ନ ଜଣେ ବ୍ୟକ୍ତି, ଆଗରୁ କେବେ ଦୁର୍ଘଟଣା ନ କରିଥିବା ଜଣେ ବ୍ୟକ୍ତି, ଏ ଦୁର୍ଘଟଣାରେ ବି ତାଙ୍କର ହାତ ନାହିଁ ବୋଲି ତାଙ୍କ ବାପା ସିଧାସଳଖ କହୁଛନ୍ତି। ନଭେଶ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ନିହାତି ଭାବରେ ତାଙ୍କ ବାପା ବର୍ତ୍ତମାନ ଯେଉଁ କଥା କହୁଛନ୍ତି, ଲୋକୋ ପାଇଲଟଙ୍କ ବାପା ବୟାନ ରଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ କି 27 ବର୍ଷ ଧରି ଟ୍ରେନ୍ ଚଳାଉଛନ୍ତି ଗୁଣନିଧି ଏବଂ 2 ମାସ ହେଲାଣି ସେ କରମଣ୍ଡଳ ଚଳାଉଛନ୍ତି ଏବଂ କରମଣ୍ଡଳ ଚଳାଇବା ଭିତରେ କିମ୍ବା ଡିଏମ୍ୟୁ ଚଳାଇବା ଭିତରେ ବି କୌଣସି ଦୁର୍ଘଟଣା, କୌଣସି ଏମିତି ଏତେ ବଡ଼ ଦୁର୍ଘଟଣା କେବେ ବି ଘଟିନଥିଲା ଏବଂ ଏ ଦୁର୍ଘଟଣାରେ ବି ତାଙ୍କ ପୁଅଙ୍କର କୌଣସି ଭୁଲ ନାହିଁ, ଷ୍ଟେସନ ମାଷ୍ଟରଙ୍କ ଭୁଲ ପାଇଁ ସିଗ୍ନାଲ ଭୁଲ ହୋଇଥିଲା। ଏବଂ ବର୍ତ୍ତମାନ ଯେହେତୁ ଗୁଣନିଧି ହସ୍ପିଟାଲରେ ଅଛନ୍ତି, ହସ୍ପିଟାଲରୁ ଆସିଲା ପରେ ହୁଏତ ପରବର୍ତ୍ତୀ ସମୟରେ ଆଉ ଥରେ ବୟାନ ରେକର୍ଡ ହୋଇପାରେ। ଯାହା ଷ୍ଟେସନ ମାଷ୍ଟର କହିଛନ୍ତି, ଯାହା ଷ୍ଟେସନ ମ୍ୟାନେଜର କହିଛନ୍ତି, ତାଙ୍କ ସହିତ କଥା କେତେ ଦୂର ମିଳୁଛି, କେତେ ଦୂର ମିଶୁଛି, ସେ ସବୁ ସିବିଆଇ ତଦନ୍ତ କରୁଛି ବର୍ତ୍ତମାନ। କିନ୍ତୁ ଗୁଣନିଧିଙ୍କ ବାପା ବଡ଼ ବୟାନ ଦେଇଛନ୍ତି ଯେ ତାଙ୍କ ପୁଅର କୌଣସି ଭୁଲ ନାହିଁ, ଷ୍ଟେସନ ମାଷ୍ଟରଙ୍କ ଭୁଲ ପାଇଁ ସିଗ୍ନାଲ ଭୁଲ ହୋଇଥିଲା। ଟ୍ରେନ୍।